ଘାଣ୍ଟିବ ଲଗାଣ ବର୍ଷା, ଆକାଶରୁ ଖସିବ ବିଜୁଳି, ଭାସିବ ଓଡ଼ିଶାର ଏହି ସବୁ ଜାଗା। ଦର୍ଶକ ବନ୍ଧୁ, ଆଜି ତ ପାଗ ଶୁଖିଲା ରହିଛି, କିନ୍ତୁ ଆସନ୍ତାକାଲିଠାରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଆସନ୍ତାକାଲି ପାଇଁ 18ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ, ଯାହା ମଧ୍ୟରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଆଉ କୋରାପୁଟ ଜିଲ୍ଲା ସାମିଲ ରହିଛି। ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଖାଲି ଏତିକି ନୁହେଁ, ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ଆକାଶରୁ ଖସିବ ବିଜୁଳି, ଘରୁ ବି କେହି ବାହାରି ପାରିବେ ନାହିଁ। 14 ତାରିଖରେ ଅଧିକାଂଶ ଜିଲ୍ଲାରେ ବର୍ଷାର ପରିମାଣ କମିପାରେ। 14ରେ କେବଳ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜି ପାଇଁ କୌଣସି ୱାର୍ଣ୍ଣିଂ ନଥିବା ଜଣାପଡ଼ିଛି। ସେପରି ଉତ୍ତର ଭାରତରେ ଏବେ ବର୍ଷା ବିତ୍ପାତ ଜାରି ରହିଛି। ପଞ୍ଜାବ ହିମାଚଳ ସୀମାରେ ବନ୍ୟା ପାଣିରେ ଭାସିଯାଇଛି କାର। ଗୋଟିଏ ପରିବାରର 9 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଜଣକୁ ଜୀବନ୍ତ ଭାବରେ ଉଦ୍ଧାର କରାଯାଇଛି। 2 ଜଣ ପାଣିର ସ୍ରୋତରେ ଭାସି ନିଖୋଜ ହୋଇଯାଇଛନ୍ତି। ପଞ୍ଜାବରୁ ହିମାଚଳ ପ୍ରଦେଶକୁ ଏକ ବିବାହ ଉତ୍ସବରେ ଯୋଗଦେବା ପାଇଁ ଗୋଟିଏ ପରିବାରର 11 ଜଣ ସଦସ୍ୟ ଗାଡ଼ିରେ ଆସୁଥିଲେ। କିନ୍ତୁ ପଞ୍ଜାବ ହିମାଚଳ ପ୍ରଦେଶ ସୀମା ଜୋଜୋଠାରେ ପୋଲ ପାର ହେବା ବେଳେ ବନ୍ୟା ପାଣିରେ ଦେଖୁ ଦେଖୁ କାରଟି ଭାସି ଯାଇଥିଲା। ଏହି ଘଟଣାକୁ ନେଇ ହିମାଚଳ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀରେ ଅଚାନକ ଫ୍ଲାସ୍ ଫ୍ଲଡ୍ ଆସିବାରୁ ଏମିତି ଅଘଟଣ ଘଟିଯାଇଥିବା କୁହାଯାଇଛି। Bureau ରିପୋର୍ଟ, ଓଡ଼ିଶା ଭାସ୍କର।